Sahu, ଉପସଭାପତି, Palasuni ଗ୍ରାମ୍ୟ ବିକାଶ committee, ଆପଣଙ୍କୁ ଦୋଳର ଉତ୍ସବର ସ୍ୱାଗତ ଜଣାଉଛି ଏବଂ ମହାପୁରୁଷ ଅମଳରୁ ଯେଉଁ ଚାଲିଥିବା ପଞ୍ଚୁଦୋଳ, ପିଲାବେଳେ ଆମେ ଜାଣୁ ପଞ୍ଚୁଦୋଳ କହିଲେ ବିମାନ ଆସନ୍ତି, ସେଥିରେ ମହାପ୍ରଭୁ Radha Madhav ମା ଆସନ୍ତି, ସେଥିରେ ସାଙ୍ଗ ହୋଇ ଆସନ୍ତି ଏବଂ ବୁଲି ବୁଲି ଭୋଗ ଖାଆନ୍ତି। ଏଇ ଆମେ ପିଲାବେଳୁ ଜାଣିଥିଲୁ। କିନ୍ତୁ ସୁଖର ବିଷୟ, ଦୀର୍ଘ ବହୁ ବର୍ଷ ପରେ ଆଜି Palasuni ଗ୍ରାମରେ ଗୋଟେ ପଞ୍ଚୁଦୋଳ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଥିରେ ଯାହାର ସହଯୋଗ ଅଛି, ସେ ଗ୍ରାମ ସଭାପତି ଶ୍ରୀଯୁକ୍ତ Kailash Chandra ଲେଙ୍କାଙ୍କର ଅବଦାନ ବହୁତ ଅଛି। ଯାହା ହଉ, ଗ୍ରାମବାସୀମାନଙ୍କର ସମସ୍ତଙ୍କ ସହଯୋଗରେ ଆଜି ପଞ୍ଚୁଦୋଳ ହେଇପାରିଛି ଏବଂ ଇଏ ଏକ ଆନନ୍ଦର ବିଷୟ। Holi ଖେଳିଲେ ମହାପ୍ରଭୁ Holi ଖେଳନ୍ତି ଏବଂ ସେଇ Holi ଯେଉଁ ଅବିର ଖେଳ, ଏଇ ଅବିର ଖେଳ କରିବା ପାଇଁ ପ୍ରଭୁ ନିଜେ ନିଜେ ଦ୍ୱାରକୁ ଯାଆନ୍ତି।
Hari ବୋଲ।
ଗରିବର ଦୁଃଖ ବୁଝିବା ପାଇଁ, ଭକ୍ତର ବେଦନା ବୁଝିବା ପାଇଁ ସେ ଦ୍ୱାରେ ଦ୍ୱାରେ ବୁଲି ମାନେ ଭୋଗ ଖାଆନ୍ତି। ଏ ହେଉଛି ବାହୁଲ୍ୟ। କେବଳ ପ୍ରଭୁ ଯାଆନ୍ତି କାହିଁକି ନା ଏଇଥିପାଇଁ ଯେ ମୋ ଭକ୍ତ କେଉଁଠି ଅଛି, ମୁଁ ସେଇଠି ଦେଖିବି। ଯାହା ଅଛି ପ୍ରବାଦ ପୁରୁଷ କହିଛନ୍ତି, ନଂ ଅଂ ତିଷ୍ଠାମି ବୈକୁଣ୍ଠେ ନଚ ଯୋଗିନାଂ ହୃଦୟେ, ମଦଭକତା ଯତ୍ର ଗାୟନ୍ତି ଅହଂ ତତ୍ର ତିଷ୍ଠାମି ନାରଦେ। ହେ Narada, ମୁଁ Baikuntha Bihari, ଗୋଲକ Bihari Vishnu ନୁହଁ ଯେ ବୈକୁଣ୍ଠରେ ବସିଥାଏ। ମୋ ଭକ୍ତ ଯେଉଁଠି ମୋତେ ଡାକେ, ମୁଁ ସେଇଠି ଯାଏ। ତେଣୁ ଆଜି ସେଇ ସମୟ ଆସିଛି, ମହାପ୍ରଭୁ Baikuntha Bihari, ଗୋଲକ Bihari ପ୍ରଭୁ ଏବଂ ପ୍ରଭୁ Kapileswar ମିଳିତ ଆଜି ମିଳିତ ହୋଇ ଯାଉଛନ୍ତି ଗାଁ ଗାଁ ବୁଲି ଭୋଗ ଖାଇବା ପାଇଁ। ଭୋଗ ନୁହଁ, ସେ ଭକ୍ତଙ୍କୁ ଦେଖା କରିବା ପାଇଁ ଯାଉଛନ୍ତି, ଭକ୍ତର ଆବେଗକୁ ବୁଝିବା ପାଇଁ ଯାଉଛନ୍ତି, ଭକ୍ତର ଦୁଃଖ ଦୂର କରିବା ପାଇଁ ଯାଉଛନ୍ତି। ସେଇ ମହାପ୍ରଭୁଙ୍କର ଏ ପଞ୍ଚଦୋଳ। ଯାହା ହଉ, ଆମେ ଖୁସି ଆଉ ଗର୍ବର ବିଷୟ। ଏଇ ଯେଉଁ ଅନୁଷ୍ଠାନ କରିବା ପାଇଁ ଆମେ ଯେତେବେଳେ ପଚାରିଲୁ ଆମ Kapileswar ମନ୍ଦିରର Sanjay ନନାଙ୍କୁ, ତାଙ୍କର ବହୁତ ସହଯୋଗ ଅଛି। ଯାହା ହଉ, ମୁଁ ତାଙ୍କୁ ମାନେ ମୋ ତରଫରୁ କୃତଜ୍ଞତା ଜଣାଉଛି, ଗ୍ରାମବାସୀଙ୍କ ତରଫରୁ। ତାଙ୍କର ସହଯୋଗ ଏମିତି ଆମ ସହିତ ଥାଉ। ଯାହାଟା ଆରମ୍ଭ ହେଇଯାଇଛି ଦୀର୍ଘ ଦିନ ପରେ, ଯେଉଁ ଉତ୍ସାହଟା ଆଜି Palasuni ଗାଁକୁ ଫେରି ଆସିଛି, ସେ ଉତ୍ସାହ ରହୁ ଏବଂ ଆମେମାନେ ପ୍ରଭୁଙ୍କ ଆଶିଷ ଲାଭ କରୁ, ଦର୍ଶନ ଲାଭ କରୁ, ଭକ୍ତମାନେ ସୁଖରେ ରୁହନ୍ତୁ। ଏହା ହିଁ ସମସ୍ତଙ୍କ ପାଇଁ ଆଜିର ଦୋଳଯାତ୍ରାର ବାର୍ତ୍ତା ଅଟେ।